ମନ୍ତ୍ରୀ?
ସବୁବେଳେ ତୁମ୍ଭ ମୁଖ ରହିଛି ମଳିନ।
ହଁ ମନ୍ତ୍ରୀ ଜାମ୍ବବାନ, ହୃଦୟ ମୋର ସବୁବେଳେ ଜାଗୁଅଛି ଚିନ୍ତା।
ଶୁଣ ହେ ମହାମନ୍ତ୍ରୀ, ମୁଁ ଯାହା କହୁଛି, କେତେ ଦିନ ଋଷ୍ୟମୁଖେ ରହିବାଟି ଲୁଚି। ଋଷ୍ୟମୁଖ ବିନୁ ଆମ୍ଭ ନାହିଁ କାହିଁ ଆଶା। କି ବୁଦ୍ଧି କରିବା ମନ୍ତ୍ରୀ, କର କରି ଚିନ୍ତା।
ହେ ସୁଗ୍ରୀବ, ଯେତେ ଦିନ ସୁସମୟ ନ ଆସିଛି ଫେରି, ସେତେ ଦିନ ଋଷ୍ୟମୁଖ ହେବ ଆମ୍ଭ ଆଶ୍ରୟର ସ୍ଥଳୀ। ଏଇ ଦେଖ, ବୀର ହନୁମାନ ଆସୁଛନ୍ତି ଆମରି ପାଖକୁ। ପ୍ରଣାମ ମାତୁଳ। ଶୁଣି ତୁମ୍ଭ ଦୁଃଖର କାହାଣୀ, ତୁମ୍ଭ ପାଶେ ଆସିଅଛି ଧାଇଁ। ବିନା ଦୋଷେ ଦଣ୍ଡ ଦେଇ ଚିର ନିର୍ବାସନ ଭ୍ରାତୃ ପତ୍ନୀ ହରିଛନ୍ତି ବାଳୀ। ଅନ୍ୟାୟ, ଅନ୍ୟାୟ ମାତୁଳ, ଘୋର ଅନ୍ୟାୟ।
ହନୁମାନ, ସବୁ ତ ଜାଣିଛ ତୁମେ, କି କହିବି ମୁହିଁ?
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମାତୁଳ, ଧୈର୍ଯ୍ୟ ଧର।
ହନୁମାନ, ହନୁମାନ,
ଅନ୍ୟାୟ ଯେ ବଞ୍ଚି ରହେ ନାହିଁ ଚିରଦିନ, ଅତି ଅଳ୍ପ ଦିନେ ତାର ହୁଏ
ହନୁମାନ,
ହେ ମାତୁଳ, ନ୍ୟାୟବନ୍ତ ବଞ୍ଚେ ଚିରକାଳ। ହେ ମାତୁଳ, ନ୍ୟାୟବନ୍ତ ବଞ୍ଚେ ଚିରକାଳ। ସେଥିପାଇଁ ବାଳି ତୁମ୍ଭେ ଦେଲା ନିର୍ବାସନ, ଭ୍ରାତୃପତ୍ନୀକୁ ବଳରେ କରିଲା ହରଣ। ହେ ମାତୁଳ, ଅନ୍ୟାୟୀ ବାଳିର ଆସି ପୁରିଲାଣି କାଳ। ତୁମ୍ଭେ ନ୍ୟାୟବନ୍ତ ସତ୍ୟର ପୂଜାରୀ, ତେଣୁ ପାତ୍ର ମନ୍ତ୍ରୀ ସଙ୍ଗେ ଆସିଲେ ବାହୁଡ଼ି। ସତ୍ୟ ବଳେ ରାଜା ହେବ ତୁମେ କିଷ୍କିନ୍ଧ୍ୟାରେ, ସତ୍ୟ ବଳେ ରାଜା ହେବ ତୁମ୍ଭେ କିଷ୍କିନ୍ଧ୍ୟାରେ।
ହନୁମାନ, ରାଜ୍ୟ ରାଜା ହୋଇ ମୁହିଁ ପାଇବି ରାଜ୍ୟ, କିନ୍ତୁ କେବେ କେବେ ହନୁମାନ, କେବେ ପାଇବି? ନା ନା ହନୁମାନ, ରାଜ୍ୟ ପତ୍ନୀ ନାହିଁ ମୋ ଭାଗ୍ୟରେ।
ମାତୁଳ,
ଏହି ଋଷ୍ୟମୁଖ ହେବ ମୋର ଜୀବନର ଅନ୍ତିମ ସ୍ଥାନ।
ମାତୁଳ, ନ ହୁଅ, ନ ହୁଅ ଅଥୟ ମାତୁଳ, ଚିନ୍ତା ତେଜ ମନୁ, ନିଶ୍ଚୟ ସୁଦିନ ଦିନେ ଆସିବଟି ଫେରି। ଅନ୍ଧକାର ଜୀବନ ତୁମର ହୋଇବ ଉଜ୍ଜଳ।
ହନୁମାନ, କାହିଁ ମୋର ହୁଏ ନା ବିଶ୍ୱାସ।
ମାତୁଳ,
ହଁ ହନୁମାନ, ଏ କଥାରେ ନାହିଁ ମୋର ବିଶ୍ୱାସ।
ମାତୁଳ,
ପୁଣି ଫେରି ପାଇବି ରାଜ୍ୟ, ପାଇବି ପତ୍ନୀ।
ନିଶ୍ଚୟ।
ନା ହନୁମାନ।
ନିଶ୍ଚୟ ମାତୁଳ, ନିଶ୍ଚୟ।
ହୃଦୟ ମୋର ଜାଗେ ସଂଶୟ।
ଧୈର୍ଯ୍ୟ ଧର ମାତୁଳ।
ବିକଳେ ପ୍ରାଣ ମୋର ନ ହୁଅଇ କ୍ଷୟ। ହନୁମାନ, ହେଇ ଦେଖ ହନୁମାନ, ନେବା ପାଇଁ ମୋହର ଜୀବନ।
ମାତୁଳ, ମୁହିଁ ତୁମ୍ଭ ଅଛି ସପକ୍ଷରେ, କେହି ତୁମ୍ଭର କିଛି ନ ପାରିବେ କରି।
ହନୁମାନ, ହନୁମାନ,
ଛଦ୍ମ ବେଶ ଧରି ଯାଉଅଛି ମୁଇଁ ତାଙ୍କରି ପାଶେ, ଜଣାଯିବ ସକଳ ବୃତ୍ତାନ୍ତ।
ହଁ ହଁ, ଯା ହନୁମାନ, ଯାଇ ବୁଝ ସକଳ ବୃତ୍ତାନ୍ତ। ତା ନହେଲେ ଋଷ୍ୟମୁଖ ତେଜ୍ୟା କରି ଯିବା ଅନ୍ୟ ସ୍ଥାନେ।
ମାତୁଳ, ବ୍ୟଥା ଭୟ ନ ହୋଇ କାତର, ମୋର ଫେରିବା ବେଳକୁ କରନି ଅପେକ୍ଷା।
ଯା ହନୁମାନ।
ଆସୁଛି ମାତୁଳ।
ଜାମ୍ବବାନ, ହନୁମାନ ଯାଇଛନ୍ତି ବୁଝିବାକୁ ରହସ୍ୟ ତାଙ୍କର।
ମହାରାଜ।
ଏହି ସ୍ଥାନେ ବସି ତାଙ୍କୁ କରିବା ଅପେକ୍ଷା।
ହଁ ମହାରାଜ। ଲଙ୍କା ଆଗରେ।
ମହାରାଜଙ୍କର ଜୟ ହେଉ। ଦୁଃସମ୍ବାଦ ମହାରାଜ।
ସମ୍ବାଦ?
ହଁ ମହାରାଜ।
ରଖି
ବାନର ଏକ ସମୁଦ୍ର ଲଙ୍ଘନ କରି ଲଙ୍କାଗଡ଼ ଆସିବାକୁ କରୁଛି ପ୍ରୟାସ।
ତାହେଲେ ସୀତା ହରଣର ଏଇଟା ଅମଙ୍ଗଳ ସୂଚନା। ତଥାପି ମର୍କଟକୁ ଦେବି ମୁହିଁ ଉପଯୁକ୍ତ ଶାସ୍ତି। ସୁରେଖା, ସିଂହିକା, ରାକ୍ଷସ ଗଣ, ଯାଅ, ଦୁର୍ଦ୍ଦଶ ମର୍କଟକୁ ଦିଅ ସଲିଳ ସମାଧି। ବ୍ରହ୍ମବାଣୀ ପଡୁଅଛି ମନେ। ଆହେ ରାମ ରଘୁବୀର, ତୁମ୍ଭେ ଅଟ ମୋର ସ୍ୱାମୀ, ମୁଁ ତୁମର ଦାସ।
ଦାସ?
ପ୍ରଭୁ।
ଏ କି ବାକ୍ୟ କୁହ ଆଗନ୍ତୁକ?
ଏ ପ୍ରଭୁ, ନୁହେଁ ଆଗନ୍ତୁକ ମୁହିଁ, ମୁହିଁ ବିପ୍ରବର, ନାମ ମୋର ଅଟେ ହନୁମାନ।
ହନୁମାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହନୁମାନ।
ପ୍ରଣାମ ପ୍ରଭୁ।
ଶୁଣ ମୋର ପରିଚୟ, ଶ୍ରୀ ରଘୁ ନନ୍ଦନ, ଜନନୀ ଅଞ୍ଜନା ମୋର ପିତା ଯେ ପବନ।
ହେ ହନୁମାନ, ଛଦ୍ମବେଶେ ଆମ୍ଭ ପାଶେ ଆସିଲ କାହିଁକି?
କିଷ୍କିନ୍ଧ୍ୟାର ରାଜା ମୋ ମାତୁଳ ବାଳୀ ବୀର, ତାହାର ସାନୁଜ ନାମ ଅଟେ ସୁଗ୍ରୀବର। ଅନ୍ୟାୟ କରିଣ ବାଳି ସୁଗ୍ରୀବେ ତଡ଼ିଲା, ସୁଗ୍ରୀବ ପତ୍ନୀକୁ ଗଳେ ହରଣ ସେ କଲା। ବାଳି ଦର୍ପେ ସୁଗ୍ରୀବ ଯେ ପଳାଇ ଆସିଣ। ଋଷ୍ୟମୁଖ ପର୍ବତରେ ଅଛି ଲୁଚିଣ। ତୁମକୁ ଦେଖି ବାଳିର ଗୁପ୍ତଚର ଭାବି କହି ମତେ ପଠାଇଛି ଜାଣିବା ପାଇଁକି।
ପ୍ରଭୁ, ସେଥିପାଇଁ ଛଦ୍ମବେଶେ ଆସିଥିଲି ମୁହିଁ।
ଧନ୍ୟ ଧନ୍ୟ ତୁମେ ହନୁମାନ, ଧନ୍ୟ ତୁମ ଅଦ୍ଭୁତ କର୍ତ୍ତବ୍ୟ ନିଷ୍ଠା। ଶୁଣି ମୁହିଁ ହୋଇଲି ସନ୍ତୋଷ। ହେଲେ ହନୁମାନ, ପ୍ରାଣପ୍ରିୟା ସୀତାକୁ ମୋ ହରିନେଲା ଲଙ୍କାର ରାବଣ।
ପ୍ରଭୁ, ପ୍ରଭୁ,
ତାହା କିଛି ଜାଣିଛ କି ତୁମ୍ଭେ?
ନା ନା ପ୍ରଭୁ, ତାହା ମତେ ନୁହଇ ଗୋଚର। ଯଦି ଜଣା ଥାଏ ସୁଗ୍ରୀବକୁ ପୁଛିବାଟି ଆମ୍ଭେ। ଯାଇ ଶୀଘ୍ରେ ସୁଗ୍ରୀବକୁ ଆଣୁଅଛି ତୁମ୍ଭର ପାଶକୁ। ଆସୁଛି ପ୍ରଭୁ।
ଜ୍ୟେଷ୍ଠ ଭ୍ରାତା, ସକଳ ବୃତ୍ତାନ୍ତ।
ହଁ ରେ ଲକ୍ଷ୍ମଣ, ସୁଗ୍ରୀବ ଆସିବାକୁ କରିବା ଅପେକ୍ଷା।